ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ପଞ୍ଚାୟତର ନୂଆପଡ଼ା ଓ ଶ୍ରୀରାମପୁର ଗ୍ରାମରେ ଦେଖାଯାଇଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ହିତାଧିକାରୀ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। କିଏ ବିଧବା ଭତ୍ତା ପାଉନାହିଁ ତ କିଏ ବାର୍ଦ୍ଧକ୍ୟ ଭତ୍ତା ପାଉନାହିଁ। ନୂଆପଡ଼ା ଗ୍ରାମର ଡାଙ୍ଗି ଜେନା, ଯାହାଙ୍କ ସ୍ୱାମୀ 4 ବର୍ଷ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ବିଧବା ଭତ୍ତାରୁ ବଞ୍ଚିତ ଏବଂ ଏକ ଭଙ୍ଗା କୁଡ଼ିଆରେ ଦିନର ସୂର୍ଯ୍ୟ ଓ ରାତିର ଚନ୍ଦ୍ର ଦେଖି ବହୁ ଦୁଃଖରେ ରହୁଛନ୍ତି। ଆହୁରି ମଧ୍ୟ ଦୁଃଖ, ତାଙ୍କ ନିକଟରେ କେହି ପିଲାପିଲି ନାହାନ୍ତି। ସେ ସମ୍ପୂର୍ଣ୍ଣ ନିରାଶ୍ରୟ ଓ ଭୂମିହୀନ।
ଘର ନାହିଁ ଆଉ ପଟା ନାହିଁ, ଆଉ ଏଇ ଭଙ୍ଗା ଘରେ ଶୋଉଛି ଆଉ।
ତାପରେ ଆମେ ଭେଟିଥିଲୁ ଶ୍ରୀରାମପୁର ଗ୍ରାମର ବାବାଜୀ ଦାସଙ୍କୁ। ତାଙ୍କର ମଧ୍ୟ ସେହି ଅବସ୍ଥା। ଦୀର୍ଘ 30 ବର୍ଷ ହେବ ସେ ଏକ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ଆବାସ ଯୋଜନା ତାଙ୍କୁ ମିଳିପାରିନାହିଁ।
ଆମେ ତ ଏଠି 35 ବର୍ଷ ହେଲା ରହିଲାଣି ଭୂମିହୀନ। ଆଉ ଯେଉଁମାନେ ଆସୁଛନ୍ତି ଭୋଟ ନେବାକୁ, ଆମେ ସମିତିକି ଦେଉଛୁ, ସମିତିକି ଆପତ୍ତି କରୁଛୁ, କେହି ବି ଶୁଣୁନାହାନ୍ତି ଆମ କଥା। ଏ ସରପଞ୍ଚ କହୁଛି, ନିମୁନି କହୁଛି, ଜିଲ୍ଲା କହୁଛୁ, ସମିତିକି ଆମେ କହୁଛୁ। ଯେଉଁମାନେ ଆସୁଛନ୍ତି ଆମେ ସମିତି କହୁଛୁ, କହୁଛନ୍ତି ହବ, ଆଉ ହଉନି। ବ୍ଲକ ଆମ ସ୍ୱାମୀ ଯାଇଥିଲା ଯେଉଁ ଜ୍ଞାନ ମାଷ୍ଟରକୁ ନେଇକିରି, ଆଉ ସେମାନେ କହିଥିଲେ ହବ ବୋଲିକିରି, ଆଉ କହିଲା ତମର ଜାଗା ନାହିଁ, କିଛି ହବନି। ଆମର ଏଇଟା କ'ଣ, ଆମର ଭୂମିହୀନ, ଆମର ଜାଗା ଦରକାର।
ତାପରେ ଆମେ ଭେଟିଥିଲୁ ସେହି ଗ୍ରାମର ଅଲେଖ ପରିଡ଼ାଙ୍କୁ। ତାଙ୍କ ଦୁଃଖ କହିଲେ ନ ସରେ। 90 ବର୍ଷ ବୟସରେ ତାଙ୍କୁ ଭତ୍ତା ପାଇବାରୁ ବଞ୍ଚିତ କରାଯାଇଛି। ଏହା ଦେଖି ଆମେ ସ୍ଥାନୀୟ ଜିଲ୍ଲା ପରିଷଦ, ସରପଞ୍ଚ ଓ ନ୍ୟାୟ ସରପଞ୍ଚଙ୍କୁ ଜଣାଇଥିଲୁ।
ମୋର ସେ ଦଉଥିଲେ ମୋତେ ଘରେ ଆଣିକି ପଇସା 700, ସେ ପଇସା ଆଉ ପାଉନାହିଁ। ମୋ ଖାତା ଅଛି ତାଙ୍କର, ଦିଅ ଖାତା ଦିଅ। ଏ ଯେଉଁ ଛତା ଧରିବା ମାଷ୍ଟର ସମସ୍ତଙ୍କୁ ବ୍ଲକକୁ କହିଛି, ଆଉ ବ୍ୟାଙ୍କକୁ ଗଲି, ସବୁବେଳେ ନଉଟି ଆଉଛି। ସରପଞ୍ଚକୁ ବି କହିଛି, ସେମାନେ କାହିଁ ଶୁଣୁନାହାନ୍ତି, କିଛି କହୁନାହାନ୍ତି, ମୋତେ କିଛି କହୁନାହାନ୍ତି। ସରକାର ମୋ କେମିତି ମିଳିବ ମୋ ଭତ୍ତା?
ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରା ଏହା ଶୁଣି ତୁରନ୍ତ ଏହି ଦୁଇଟି ଗ୍ରାମରେ ପହଞ୍ଚି ଏହି ସମସ୍ୟା ଦେଖି ଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯାଉ ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ, ଭାରି ଖୁସି ଲାଗିଲା। ଲୋକଙ୍କର ବହୁତ ଅସୁବିଧା ଅଛନ୍ତି, ତାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ମ୍ୟାଡ଼ାମକୁ କେତେଟା ଆମ ପଞ୍ଚାୟତର ମୌଳିକ ସମସ୍ୟା ବିଷୟରେ ଅବଗତ କଲୁ। ସେ ବି ବହୁତ ଖୁସି ଅଛନ୍ତି ଏବଂ କହିଛନ୍ତି ବି ନିଜ ବ୍ୟକ୍ତିଗତ ଚେଷ୍ଟାରେ ସେ ପ୍ରୋବ୍ଲେମ୍ ଗୁଡ଼ା ସବୁ ସଲ୍ଭ କରିବେ। ଆମେ ବି ବର୍ତ୍ତମାନ ଆସିଥିଲୁ ଶ୍ରୀରାମପୁର ଗ୍ରାମର ବାବାଜୀ ଦାସଙ୍କ ଘରୁ। ତାଙ୍କର ବହୁତ ଦିନର ଅଭିଯୋଗ, ମୁଁ ଖଣ୍ଡେ ଘର ପାଉନି। ଯାହା ହଉ ମ୍ୟାଡ଼ାମ୍ ଭଲ ବାଟଟି କହିଲେ ଯେ ସରକାରଙ୍କର ବସୁନ୍ଧରା ଯୋଜନାରେ ଘର ଖଣ୍ଡେ ପାଇପାରିବେ କେମିତି ନା ଜମି ତାଙ୍କର ପଟ୍ଟାଟି ପାଇଲେ ସେମାନେ ଘର ଖଣ୍ଡେ କରିବେ। ମୁଁ ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପରିଷଦ ମ୍ୟାଡ଼ାମକୁ। ସେମାନଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏ ଲୋକଙ୍କର କିଛିଟା କାର୍ଯ୍ୟ ସଫଳ ହେବ ଏବଂ ସରକାରଙ୍କୁ ଅନୁରୋଧ କରୁଛି, ସ୍ପେଶାଲ ଆମର ମାନ୍ୟବର ବିଧାୟକଙ୍କୁ, ତାଙ୍କର ଯେଉଁ ଉନ୍ନତିମୂଳକ ଚିନ୍ତାଧାରା ସେଥିରେ ଲୋକମାନେ ଉପକୃତ ହୁଅନ୍ତୁ ତଥା ଆମ ପଞ୍ଚାୟତର ସବୁ ଲୋକ କେମିତି ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
ମୁଁ ୱାର୍ଡ଼ ମୋର ହେଲା 9 ମାସ ଭିତରେ ମୋତେ ବହୁତ ଥର କହିଲେଣି, ବହୁତ ଥର ତାଙ୍କୁ ବ୍ଲକ୍ ନେଇଗଲେଣି, ସରପଞ୍ଚଙ୍କୁ କହିଲେଣି, ନୋମିନି କହିଲେଣି, ଜିଲ୍ଲା ପରିଷଦଙ୍କୁ କହିଲେଣି, ସମସ୍ତଙ୍କୁ ବି ମୁଁ କହିଲିଣି। ଯାହା ହଉ ଏବେ ଜିଲ୍ଲା ପରିଷଦ ଆମ ଗାଁକୁ ଆସିବାରୁ ମୁଁ ବହୁତ ଖୁସି ଆଉ ବହୁତରୁ ବହୁତ ଖୁସି। ଯାହା ହଉ ମୁଁ ମ୍ୟାଡ଼ାମକୁ ଅନୁରୋଧ ଏମିତି କରିବି, ଯେମିତି ବର୍ଷେ 6 ମାସରେ ଆସିକିରି ଆମ ଗାଁରେ ଏମିତି ବୁଲିକି ଯିବା, ଆମ ଲୋକଙ୍କର ସୁଖ ଦୁଃଖ ଏମିତି ବୁଝିକି ଯିବା ଆମର ମୁଁ କର୍ତ୍ତବ୍ୟ। ଯାହା ହଉ ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ବାବା ଦାସ 35 ବର୍ଷ ହେଲାଣି ଘର କଲେଣି, ବହୁତ ଗରିବ, ତାଙ୍କର ଜମି ବାଡ଼ି କିଛି ନାହିଁ, ଆଉ ମୂଲ ନାଗିଲେ ଖାଇବେ, ଦିନେ ଖାଇଲେ ଦିନେ ଉପାସ। ଯାହା ରେସନ କାର୍ଡ଼ରେ ଯେଉଁ ଚାଉଳ ଗୁଣ୍ଡେ ପାଇବ ସେମାନେ ଇଏ କରିବେ। ଜିଲ୍ଲା ପରିଷଦ ଆମର ଯେତେବେଳେ ହେଇଥିଲେ, ଜିଲ୍ଲା ପରିଷଦ ଆମ ଗାଁକୁ ଆସିଥିଲେ, ସେ ବି କଥା ଦେଇଥିଲେ ଯେ ଆମ ତାଙ୍କୁ ଘର ଫର ବ୍ୟବସ୍ଥା କରିବା। ଯାହା ହଉ ଜିଲ୍ଲା ପରିଷଦ ଆମ ଗାଁରୁ ଆସି ତାଙ୍କ କଥା ବୁଝୁଛନ୍ତି ନା, ବହୁତ ଧନ୍ୟବାଦ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ପଥାଳଙ୍କ ରିପୋର୍ଟ, କାମୟାବ ଟିଭି।